ନମସ୍କାର ସାଙ୍ଗମାନେ, ଆମ ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଟାଇଗର ଚିଙ୍ଗୁଡ଼ିର ଗୋଟେ ଝାଲ ରେସିପି ଆପଣମାନଙ୍କୁ ଦେଖେଇବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ, କାରଣ ଆପଣଙ୍କ ଭଲ ପାଇବା ବିନା ମୋ ଚ୍ୟାନେଲଟି କେବେ ବି ଆଗକୁ ଗ୍ରୋ କରିପାରିବ ନାହିଁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗେ, ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏବେ ଆସନ୍ତୁ ଆରମ୍ଭ କରିବା। ଏଇ ଚିଙ୍ଗୁଡ଼ିଟି ମୋ ପାଖ ମାର୍କେଟରେ ମୋତେ ମିଳେ ନାହିଁ, ତେଣୁ ମୁଁ ମୋ ଗାଁରୁ ମଗେଇଥିଲି। ଯେହେତୁ ଗାଁରୁ ଆସିଛି, ଭଜା ଚିଙ୍ଗୁଡ଼ି ହିଁ ମୋ ପାଖକୁ ଆସିଥିଲା। ମୁଁ ଆଉ ଥରେ ଭାଜି ନେଉଛି। ଦେଖନ୍ତୁ, 800 ଗ୍ରାମ ପାଖାପାଖି ଚିଙ୍ଗୁଡ଼ି ହେବ। ଏଇ ଚିଙ୍ଗୁଡ଼ିକୁ ଝାଲ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ହିସାବରେ ମୁଁ ନେଇଛି 4ଟି ବଡ଼ ସାଇଜ୍ର ପିଆଜ, 2ଟି ମିଡ଼ିୟମ୍ ସାଇଜ୍ର ରସୁଣ, ପାଖାପାଖି 1 ଇଞ୍ଚର ଅଦା। ଜିରା ମୁଁ ଖୁବ୍ କମ୍ ନେଇଛି, 2 ପିଞ୍ଚ ହେବ ଜିରା ନେଇଛି, 4-5ଟି ଶୁଖିଲା ଲଙ୍କା, 2 ଟୁକୁଡ଼ା ହେବ ଡାଲଚିନି ନେଇଛି ଆଉ 10-12ଟି ଗୋଲମରିଚ। ଏବେ ଏଇସବୁ ମସଲାକୁ ମିଶାଇ ଗୋଟେ ଚିକଣ ପେଷ୍ଟ ବନେଇ ନେବା। 2ଟି ବଡ଼ ସାଇଜ୍ ଆଳୁକୁ ମୁଁ ଏଠି ବଡ଼ ବଡ଼ ସାଇଜ୍ କରି କାଟି ନେଇଛି। ଏମିତି ମୋଟା ପିସ୍ ରଖିଲେ ଚିଙ୍ଗୁଡ଼ି ଝୋଳରେ ଲୁକ୍ଟା ଭାରି ସୁନ୍ଦର ଆସେ। ଆଉ 2ଟି ଟମାଟୋକୁ ମୁଁ କାଟି ନେଇଛି ଛୋଟ ଛୋଟ ପିସ୍ କରି। ରୋଷେଇ ଷ୍ଟାର୍ଟ କରିବା। କଡ଼େଇକୁ ଗରମ କରି 4ରୁ 5 ଚାମଚ ତେଲ ପକାଇ ନେବା। ଆଳୁକୁ ତେଲରେ ଭାଜି ନେବା। ତେଲ ଏଠି ଆମର ଗରମ ହେଇ ଆସିଲାଣି। ଆଳୁକୁ ତେଲରେ ଆଡ଼୍ କରିନେବା। ଏବେ ମୁଁ କଡ଼େଇରେ ସବୁ ଆଳୁ ପକାଇ ନେଉଛି। ଲୁଣ ହଳଦୀ ଆଡ଼୍ କରିନେବା। ଏବେ ଆଳୁକୁ ଭାଜି ନେବା। ଦେଖନ୍ତୁ, 4-5 ମିନିଟ୍ ପାଇଁ ଗୋଲ୍ଡେନ୍ କଲର୍ ହେବା ଯାଏ ଆଳୁକୁ ଭାଜି ନେବା। ଆଳୁ ଯେମିତି ବେଶୀ ସିଝି ନଯାଏ, କାରଣ ତରକାରୀରେ ଆମର ଆଳୁ ପୁଣି ଫୁଟିବ ଆଉ ସିଝିବ। ଏବେ ଆମେ ବାକି ତେଲରେ 2 ଚାମଚ ତେଲ ଆଡ଼୍ କରି ଫୁଟଣ ଫୁଟେଇ ନେବା। ଫୁଟଣ ହିସାବରେ ମୁଁ ଜିରାକୁ ବ୍ୟବହାର କରିଛି। ଫୁଟଣ ଫୁଟିବା ପରେ ଆମେ ପିଆଜକୁ ସେଥିରେ ଆଡ଼୍ କରିନେବା। ମୁଁ ଏଠି କମ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ଆଉ ଅଧିକା ତେଲ ବ୍ୟବହାର କରିପାରନ୍ତି। ପିଆଜରେ ଅଧ ଚାମଚ ଲୁଣ ପକାଇ ନେବା। ଲୁଣ ପକାଇଦେଲେ ପିଆଜରେ ପାଣି ବାହାରି ପଡ଼େ ଏବଂ ଶୀଘ୍ର ଜରିଯାଏ। ପିଆଜ ଆମର ଅଧା ଅଧି ଜରି ଆସିଲାଣି। ପିଆଜ ଆମର ଅଧା ଅଧି ଭାଜି ହେଇ ଆସିଲାଣି, ଗୋଲ୍ଡେନ୍ କଲର୍ ବି ପିଆଜ ହେଇ ଆସିଲାଣି। ଏବେ ଆମେ ସେଥିରେ ବାଟି ନେଇଥିବା ମସଲାକୁ ଆଡ଼୍ କରିନେବା। ମସଲାକୁ ସେଥିରେ ଆଡ଼୍ କରିନେଲି। ଏବେ ମସଲାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। ମସଲାରେ ତେଲ ଛାଡ଼ିବା ଯାଏ କଷିବା। ଦେଖନ୍ତୁ, ମସଲା ଆମର ବଢ଼ିଆ କଲର୍ ବି ଆସିଛି। 2ଟି ତେଜପତ୍ରକୁ ମସଲାରେ ଆଡ଼୍ କରିନେଲି। ତେଜପତ୍ରର ବାସ୍ନା ମସଲାରେ ବହୁତ ବଢ଼ିଆ ଆସେ। ତରକାରୀର କଲର୍ ପାଇଁ ଅଧ ଚାମଚ କାଶ୍ମୀର ରେଡ଼୍ ଚିଲି ଆଡ଼୍ କରିନେଲି, ଅଧ ଚାମଚ ଚିକେନ୍ ମସଲା ଆଡ଼୍ କରିନେଲି। ଏବେ ମସଲାକୁ ଆଉ କିଛି ସମୟ କଷିବା ପରେ ମୁଁ ଟମାଟୋକୁ ସେଥିରେ ଆଡ଼୍ କରିନେଉଛି। ଏବେ ଟମାଟୋ ଆମର ମସଲାରେ ଅଧା ଅଧି ନରମ ହେଇଗଲାଣି, ମସଲା ବି କଷି ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ମସଲାରେ ଏବେ ପାଣି ଦେଇଦେବା। ଏବେ ତରକାରୀକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତରକାରୀ ଆମର ଫୁଟି ଆସିଲାଣି। ଏଇ ଷ୍ଟେଜ୍ରେ ଭାଜି ରଖିଥିବା ଆଳୁକୁ ଆଡ଼୍ କରିନେବା ଆଉ ଚିଙ୍ଗୁଡ଼ିକୁ ବି ଆଡ଼୍ କରିନେବା। ଯେହେତୁ ତରକାରୀରେ ପାଣି ଦେଲି, ତେଣୁ ଲୁଣ ବି ଟିକେ ପକାଇବା ଦରକାର। ମୁଁ ଅଧ ଚାମଚ ଲୁଣ ସେଥିରେ ଆଡ଼୍ କରିନେଉଛି। ତରକାରୀକୁ ଆମେ 5ରୁ 10 ମିନିଟ୍ ଫୁଟେଇବା ଦରକାର। ଯେହେତୁ ଏଠି ବଡ଼ ସାଇଜ୍ର ଚିଙ୍ଗୁଡ଼ି ଆମର, ଚିଙ୍ଗୁଡ଼ିର ବାସ୍ନା ଆଉ ସ୍ୱାଦକୁ ଝୋଳରେ ମିଶିବା ପାଇଁ ତରକାରୀକୁ 5ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ନିହାତି ଫୁଟେଇବା ଦରକାର। ଏଇ ଚିଙ୍ଗୁଡ଼ି ତରକାରୀଟି ଉଷୁନା ଭାତରେ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଥରେ ଏଇ ତରକାରୀ ବନେଇ ଖାଆନ୍ତୁ। ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଅଧ ଚାମଚ ଗରମ ମସଲା ତରକାରୀରେ ପକାଇ ନେବା। ଧନିଆ ପତ୍ର କିଛି କାଟିକିରି ତରକାରୀରେ ପକାଇ ନେବା। ପ୍ରସ୍ତୁତ ହେଇଗଲା ଆମର ଟାଇଗର ଚିଙ୍ଗୁଡ଼ିର ଝାଲ। ଚାଲନ୍ତୁ ୟାକୁ ଗରମ ଗରମ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆମର ଟାଇଗର ଚିଙ୍ଗୁଡ଼ିର ଝାଲ। ଆପଣ ଏମିତି ଥରେ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।